ଦର୍ଶକ ବନ୍ଧୁ, ଇ ସମୟକେ ଯଦି ବାଦଲର ଗତି ରୂପକେ ଦେଖୁଛନ୍ ବୋଇଲେ ନିହାତି କିଛି ବର୍ଷା ହେବାର ସୂଚନା ରହିଛେ, ବର୍ଷାର ବି ଆଶା ଅଛେ। ଗୋଟେ ଭିଡ଼ିଓରେ ଆମେ 22 ତାରିଖ ତକ ଲଘୁଚାପ ହେଇକିରି କିଛି ବର୍ଷା ହେବାର ସୂଚନା ରହିଛେ ବୋଲିକିରି ଆମେ ଆପଣମାନଙ୍କୁ କହିଥିଲୁ। 17-18 ତାରିଖରେ ଗଲା ଲଘୁଚାପ ଜମିକିରି ବର୍ଷିବାର ଉପରେ ଇ ସମୟାକେ ରହିଛେ। ଇତାର ପ୍ରଭାବରେ ଓଡ଼ିଶାର ପଶ୍ଚିମ ଆଡ଼େ ହେଲା, ଉତ୍ତର ପଶ୍ଚିମ ଦିଗରେ ମାଡ଼ ହେବାର ବି ତାର ସମ୍ଭାବନା ରହିଛି। ଆଜି ମଙ୍ଗଳବାର ବେଲା ତକ ଯଦି ଆମେ ଦେଖୁଛୁ ବୋଇଲେ ଦକ୍ଷିଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଉପରେ ଦେଇକିରି ଯିବାର ରହିଛି। ତାର ପ୍ରଭାବରେ 22 ତାରିଖ ତକ ଓଡ଼ିଶାର ଭିନେ ଭିନେ ଜାଗାରେ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ରାୟଗଡ଼ା ଏସବୁ ଜାଗା ମାନକେ ପୁରା ବନେ ଘଡ଼ଘଡ଼ି ହେଇକିରି ବର୍ଷା ହେବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେ ହିସାବରେ ଯଦି ଆପଣଙ୍କର ଅଞ୍ଚଳରେ ବର୍ଷା ହେଉଛି ବୋଇଲେ କେତେଟା ଇମ୍ପୋର୍ଟାଣ୍ଟ କାମ ନିହାତି କରିବେ। ଦେଖୁନ୍ କାଣା ହେଉଛି କେତେଟା ଇମ୍ପୋର୍ଟାଣ୍ଟ କାମ। ପହଲା କଥା ହେଉଛି, ଯଦି ଆପଣ ରୁଆ ନେଇ କରିଥାଇ ତାହେଲେ କେନ୍ସି ଜାଗାରେ ଘାରିଥି ଧାନ ମାନେ ରହିଯାଇଛେ ବୋଇଲେ ଯେତେ ଜଲ୍ଦି ହେଉଛି ରୁଆ କାମଟା ସିଧା କରିନେବେ ଯଦି ବର୍ଷା ହେଉଛି। ଇନେ ଜୁଡ଼େ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଯେହେତୁ ଲେଟ୍ ହେଇଗଲାନ ମନ୍ଦାକେ ପୁରା ପାଖେ ପାଖେ ଟିକେ ଦେବେ, ମୁଟା ମନ୍ଦା ଦେବେ, ପାଖେ ପାଖେ ଦେବେ ଆର୍ ଜଗାଲା ବେଲକେ ସିଧା ଗାଡ଼ି ଗିରି ଜଗାବେ ଆର୍ ସାର ନିହାତି ଦେବେ। ଇଟା ଯଦି ଆପଣଙ୍କ ରୁଆ ବାକି ଅଛି। ଧରୁନ୍ ଆପଣ ବୁଣା ଆଗରୁ ଯଦି କରିଛନ୍, ସେ ଜାଗା ମାନକେ ପାଣି ନିହାତି ବାନ୍ଧି ରଖବେ। ବର୍ଷାର ଭରସା ନେଇନ ବୋଲିକିରି କୁହାଯିବା, କେତେବେଲେ ହେବା କେତେବେଲେ ନାଇଁ ଏନ୍ତା ହେଇଯାଉଛି। ଯଦି ଆପଣ ବୁଣାବୁନି କରିଛନ୍ ବୋଇଲେ ପାଣି ବାନ୍ଧବାର ବ୍ୟବସ୍ଥା କରିବେ। 3 ନମ୍ବର କଥା ଯଦି ଆମେ ଦେଖମା ବୋଇଲେ ସାର ଯଦି ଆପଣ ନେଇ ଦେଇ, ଆପଣ ମୂଲ ସାର ବି ନେଇ ଦଉନ୍ କି ପିଲ ସାର ବି ଯଦି ନେଇ ଦଉନ୍, ଦୁଇଟାକେ ଯଦି ଆପଣ ନେଇ ଦେଇଥାଏ ଇଟାକେ ଆପଣ ଜଲ୍ଦି ଇ ସମୟାକେ ଇ ଯେନ୍ ବର୍ଷା ହେଲା ପରେ ଆପଣ ପିଲ ସାର ମୂଲ ସାର କେ ଯେତେ ଜଲ୍ଦି ହଉଛେ ଦେବାର ବ୍ୟବସ୍ଥା କରିବେ। କାଁ କରି ବୋଇଲେ ଇଟା ଆଗଠାନୁ ତ କିଛି ବିଳମ୍ବ ହେଇଗଲାନ, ଲେଟ୍ ହେଇଗଲାନ, ଇ ସମୟାକେ ଫେର ଯଦି ବିଳମ୍ବ ହେଇଯିବା ବୋଇଲେ ଆମେ ଆର୍ ଟିକେ ଜହ ପଛେ ରହିଯିମା। ହେଥିର୍ଲାଗି ସାର ଦେବାର ପୁରା ଜଲ୍ଦି ବ୍ୟବସ୍ଥା କରିବେ। ତାର ବାହାରେ ଦେଖୁନ୍ 4 ନମ୍ବର କଥାକେ ଯଦି ଆମେ ଦେଖମା ବୋଇଲେ ଘାସ ମରା ଯଦି ଆପଣ ନେଇ ଦେଇନ ଆର୍ ମାନେ ଶୁଖା ହିସାବରେ ତ ନିହାତି ବହୁତ ଜାଗାରେ କେତେ ନା କେତେ ଘାସ ତାମାନେ ହେଇଯାଇଥିବା, ସେଥିର୍ଲାଗି ଘାସ ମରା ଦେବାର ବ୍ୟବସ୍ଥା ଇ ସମୟା ହଉଛେ କେତେ କେତେ ବଢ଼ିଆ। ଯଦି ଆର୍ ମାଟିର ବତର ଅଛେ ବୋଇଲେ ବଢ଼ିଆ ସମୟା ନିହାତି ଆପଣ ଘାସ ମରା ଯେନ୍ଟା ଦେବାର ରହିଛେ। ତାର ବାହାରେ ଯଦି ଆପଣ ଇ ସବୁ ବାହାରେ ଏଟା ତ ଧାନ ଚାଷର ଭିନେ ଭିନେ କଥା କହିଲା, ଆପଣ ଯଦି ପନିପରିବା ଚାଷ କରିଛନ୍ ବୋଇଲେ ଧରୁନ୍ ବର୍ଷା ହେଇଗଲେ ପାନି ଜମିଯିବାର ଭୟ ଥିସି, ସେଥିର୍ଲାଗି ସେ ଜାଗା ମାନକେ ଆପଣ ନାଲି ବ୍ୟବସ୍ଥା କରିବେ। ଖାସ କରି ବାଇଗଣ ଆର୍ ପାତଲଘଣ୍ଟା ଯଦି ଆପଣ କରିଛନ୍, ପାନି ଯେନ୍ତା ହି ଜମି ନେଇ ରହେବା। ଆଗକେ ଧରୁନ୍ ଲାଗିକିରି ବର୍ଷା ହେଇଗଲା ଆର୍ ପାନି ଜମି ରହେଲା ବୋଇଲେ ଗଛର ମୂଲ ସଡ଼ା ହେବାର କେତେ ନା କେତେ ଭୟ ଥିସି। ଆର୍ ଯଦି ପନିପରିବା ଚାଷରେ ଆପଣ ସାର ଦେବାର ଥିଲା, ମାଟି ଶୁଖି ଯାଇଛି ଆର୍ ସାର ନେଇ ଦେଇ ବୋଇଲେ ଯେତେ ଜଲ୍ଦି ହଉଛେ ଦେବାର ବ୍ୟବସ୍ଥା କର। ଇଟା ଧରୁନ୍ ବର୍ଷା ଯଦି ହଉଛେ ନିହାତି 5ଟା ଇମ୍ପୋର୍ଟାଣ୍ଟ କାମ ଅଛେ, ଇଟା ଆପଣ କରିନେବେ ଏଇ ବର୍ଷାର ସମୟ ଆଗେ। ଦେଖୁନ୍ ଯେନ୍ତା କୁହା ହଉଛେ ଯେ ମଘା ଆଉ ଅଶ୍ଳେଷାର ମଝିରେ, ମାନେ ଏଇଟା ମଘା ଲାଗଲାନ, ମଘାର ବର୍ଷା ଟିକେ ଭଲ୍ ଟିକେ ରହିସି ବୋଲିକିରି କୁହାଯାଏସି। ଇ ବର୍ଷା ଯଦି ଭଲ୍ ହିସାବରେ ହଉଛେ ଆପଣ ଏତ୍କିଟା କାମ ନିହାତି କରିନେବେ ବୋଲିକିରି ଆମର ଆଶା।